ହାଇ ଫ୍ରେଣ୍ଡସ୍, ଆଜି ସଣ୍ଡେ, ସେଥିପାଇଁ ସକାଳୁ କିଛି ଦେହଟା ଭଲ ଲାଗିଲାନି, ତ ସେଥିପାଇଁ ମୁଁ ଚାଲିଗଲି ଛାତ ଉପରକୁ। ଛାତ ଉପରେ ଭ୍ୟୁ କିଛି ଏମିତି ଥିଲା। ମୋ ଚେହେରାଟା ଏମିତି ହିଁ ଦେଖାହେଉଥିଲା ଆଜି, ଯେହେତୁ ମୋ ଦେହ ଭଲ ନଥିଲା। ଦେନ୍ ତାପରେ ମୁଁ ଏଠି କିଛି ସମୟ ଖରାରେ ଠିଆ ହେଲା ପରେ ମୋତେ ଖରା କାଟିଲା, ତ ସେଥିପାଇଁ ମୁଁ ବେଶୀ ସମୟ ରହିବାକୁ ଇଚ୍ଛା କଲି। ତ ସେଥିପାଇଁ ଭାବିଲି କ'ଣ କରିବି ୟା ପରେ ତଳକୁ ଗଲା ଭିତରେ। ଆଜି ସଣ୍ଡେ ଯେହେତୁ, ତ କିଛି ନୂଆ କିଛି କରିବାକୁ ଟ୍ରାଏ କରିବି। ତ ସେଥିପାଇଁ ମୁଁ ଭାବିଲି କି କିଛି ନୂଆ ସେଇଟା ଦେଖିବା କ'ଣ ହୋଇପାରୁଛି ତଳକୁ ଗଲା ପରେ। ତ ମୁଁ ଚାଲିଗଲି ଆମ ରୁମ୍କୁ। ଦେନ୍ ଆମ ରୁମ୍କୁ ଗଲା ପରେ ସେଠି ବସିକି ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଆସିଲା ଡ୍ରଇଂର। ତ ଏମିତି କିଛି ଥିଲା ସେ ଡ୍ରଇଂ, ଯେଉଁଟାକି ଦେବୀ ମାଆଙ୍କର। ମୋ ପାଖକୁ ଗୋଟେ ବହୁତ ସୁନ୍ଦର ଫଟୋଟେ ଆସିଲା, ତ ସେଥିପାଇଁ ମୁଁ ଟ୍ରାଏ କଲି, ଏଟାକୁ ବି ଟ୍ରାଏ କରିପାରିବିନି। ତ ମୁଁ ଷ୍ଟାର୍ଟ କରିଥିଲି ମୋ ଡ୍ରଇଂ ଗୋଟେ ପେନସିଲ୍, ଗୋଟେ ରବର ଆଣ୍ଡ ଗୋଟେ ପେଜ୍ ନେଇକି। ତ ମୁଁ ଜାଣିନି କେମିତି ଡ୍ରଇଂ ହେବ, ଯେହେତୁ ମୋତେ ଏକ୍ସପର୍ଟ ଡ୍ରଇଂ ନୁହଁ। ଫାର୍ଷ୍ଟଟା ଏମିତି ହିଁ ଦେଖାହେଉଥିଲା। ତାପରେ ଫାର୍ଷ୍ଟରୁ ଏତେ ବି ଭଲ ଡ୍ରଇଂ କରିପାରେନି, ଏତେ ବି ଭଲସେ ନୁହଁ, ବଟ୍ ଯେତିକି ପାରୁଛି ଟ୍ରାଏ କରିବି ମୋ ବେଷ୍ଟ ଦେବା ପାଇଁ।
ଆପଣ ବି ଫ୍ରି ଥିଲାବେଳେ ଏମିତି ଡ୍ରଇଂ କରନ୍ତୁ।
ଷ୍ଟାର୍ଟ କରିଥିଲି ପୁଣି ଥରେ। ଦେନ୍ ସେଠି କିଛି ସମୟ ମୁଁ ପାଖାପାଖି କମ୍ପ୍ଲିଟ୍ ହେଇଯାଇଥିଲା। ତ ଦେଖିକି ମୁଁ ବହୁତ ଖୁସି ହେଉଥିଲି କି ମୁଁ କରିପାରୁଛି ଏତେ ସୁନ୍ଦର, ମତଲବ ଦେବୀ ମାଆଙ୍କର ତ ମୁଁ କରିପାରୁଛି, ମାନେ ମୁଁ ବହୁତ ଖୁସି ଥିଲି, ଯେହେତୁ ମାଆଙ୍କର ମୁଁ କରୁଥିଲି। ତ ତାପରେ ମୁଁ ଦେଖିକି ଆହୁରି ଟ୍ରାଏ କଲି କି କେମିତି ବେଟର୍ ହେଇପାରିବ। ତ କିଛି ସମୟ ଟ୍ରାଏ ମୋ ଡ୍ରଇଂଟା ସରିଯାଇଥିଲା, ଯେହେତୁ ଏମିତି ହିଁ ଦେଖାଯାଉଥିଲା।
ଏମିତି ହିଁ ଦେଖାଯାଉଥିଲା। ପ୍ରାୟ 70%
ତ ଆଉ କିଛିଟା ମୋମେଣ୍ଟ ପରେ ମୋ ଡ୍ରଇଂ ଶେଷ ହେବାକୁ ଯାଉଛି। ଦେନ୍ ମୁଁ ପ୍ରାଉଡ଼୍ ଫିଲ୍ କରୁଛି କି ଦେବୀ ମାଆଙ୍କ ଡ୍ରଇଂ ମୁଁ କରୁଛି, କାହିଁକିନା ସମସ୍ତଙ୍କର ସୌଭାଗ୍ୟ
ଆଉ ଟାଇମ୍ ପାସ୍ଠୁ ମୁଁ ବେଶୀ ଇମ୍ପୋର୍ଟାନ୍ସ ଦିଏ ଯେମିତି ଟାଇମ୍ ସ୍ପେଣ୍ଡ କିଛି ଗୋଟେ ନୂଆ କ୍ରିଏସନ୍ ନିଜେ ନିଜେ କ୍ରିଏଟ୍ କରିବାକୁ। ସେଥିପାଇଁ
ଏମିତି ହିଁ ଡ୍ରଇଂଟା ଦେଖାହେଉଥିଲା। ଦେନ୍ 70% ଶେଷ ହେଇଯାଇଥିଲା। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଦେଖିବି ପୁରା ଡ୍ରଇଂ, ଯେମିତିକି ଆଖି କେମିତି, ଆଇବ୍ରୋଜ୍ କେମିତି, ଏସବୁ ମୁଁ ଆଉ ଗୋଟେ ଭିଡ଼ିଓରେ ଅପଲୋଡ଼ କରିବି। ସେଥିପାଇଁ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। Thank you.
ମୋ ମତରେ ଆପଣ ଫ୍ରି ଟାଇମ୍ରେ ମୋବାଇଲ୍ ଦେଖିବାଠୁ ବେଟର୍ କି ଏମିତି କିଛି କାମ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବି ସ୍ମୃତି ହେଇକି ରହିବ।